ସତ୍ୟଜିତ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, କଳା ବ୍ୟାଚ୍ ପିନ୍ଧି ରାଜ୍ୟ ପୁଲିସ ସଂଘ ଡ୍ୟୁଟି କରୁଛନ୍ତି ଏବଂ ଆସନ୍ତାକାଲିଠାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ତ କ'ଣ ତାଙ୍କର ସେଇ 6 ଦଫା ଦାବି ରହିଛି?
ଦେଖନ୍ତୁ ରିମା, ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ବଡ଼ ଖବର ହେଉଛି କି ଯେଉଁ ପୋଲିସ ମାନେ କଡ଼ା ସୁରକ୍ଷାରେ ସାମିଲ ହୁଅନ୍ତି, ଯେଉଁ ପୋଲିସ ମାନେ ସୁରକ୍ଷା ଦିଅନ୍ତି ଜନସାଧାରଣଙ୍କୁ, ସେଇ ପୋଲିସ ଗତ ମାନେ ଆସନ୍ତାକାଲି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଉ ବଡ଼ କଥା ହେଉଛି, ଆଜି ସେମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି ଆଉ ସମସ୍ତେ ଗୋଟେ ଏବେ ମୁଁ ଅଛି ଏବେ ଲୋୟର ପିଏମ୍ଜିରେ। ରିମା, ଆପଣ ଜାଣିଥିବେ ଲୋୟର ପିଏମ୍ଜିର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ 144 ଏରିଆରେ ଅଛୁ, ଯେଉଁଠାରେ ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଥାଏ। ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ଲୋୟର ପିଏମ୍ଜିରେ ଯେଉଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ଦାବି ନେଇ ଲୋକମାନେ ଯେଉଁ ଧାରଣା ଦେବାକୁ ଆସିଥାନ୍ତି, କାଳେ ସେମାନେ ବିଧାନସଭା ଆଡ଼କୁ ପଶି ନଯିବେ, ସେଥିପାଇଁ ପୋଲିସଙ୍କୁ ମୁତୟନ କରାଯାଇଥାଏ ଏଇ 144 ଏରିଆରେ। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସର ଯେଉଁ ଗୁରୁ ଦାୟିତ୍ୱ ରହିଛି ସାରା ଓଡ଼ିଶାରେ, କିନ୍ତୁ ଆଜି ସେଇ ଗୁରୁ ଦାୟିତ୍ୱ ସେମାନେ ଦେଖିପାରୁଥିବେ, ସମସ୍ତେ କଳା ବ୍ୟାଚ୍ ପିନ୍ଧିକି ସେମାନେ ଆଜି ସତ୍ୟାଗ୍ରହ କରୁଛନ୍ତି, ଧାରଣା ଦେଉଛନ୍ତି। ଏବଂ ଇଏ ଧାରଣାର ମୁଖ୍ୟ କାରଣ ହେଉଛି 6 ଦଫା ଦାବି। ଯେଉଁ 6 ଦଫା ଦାବି ନେଇ ସେମାନେ ଗତକାଲି ପ୍ରେସ୍ ମିଟ୍ କରିଥିଲେ ଏବଂ ପ୍ରେସ୍ ମିଟ୍ ଜରିଆରେ ସଂଘର ନେତାମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଥିଲେ କି ରାଜ୍ୟ ସରକାର ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ଏମାନଙ୍କ 6 ଦଫା ଦାବିକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତେବେ କାଲି ସକାଳେ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଅସ୍ତ୍ରାଗାରରେ ଅସ୍ତ୍ର ସବୁ ଡିପୋଜିଟ୍ କଲା ପରେ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ତେବେ ବଡ଼ କଥା ହେଉଛି, ଯଦି ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଉପୁଜିବ, ତାହେଲେ ସୁରକ୍ଷା ସାଧାରଣ ଲୋକଙ୍କୁ ଦେବ କିଏ? କାରଣ ପୋଲିସର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱ ଏମାନେ ହିଁ ନିଭାନ୍ତି। ଏମାନଙ୍କ ପାଇଁ ଆଜି ଆମେମାନେ ସୁରକ୍ଷିତ। ତେବେ ସେମାନେ ଯେତେବେଳେ ଧାରଣା ଦେବାକୁ ବସିବେ, ତେବେ ଆମମାନଙ୍କୁ ସୁରକ୍ଷା ଦେବ କିଏ? ତେବେ ଆମ ପାଖରେ ଅନେକ ପିଲା ଅଛନ୍ତି ଯେଉଁମାନେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ କାହିଁକି ବ୍ଲାକ୍ ବ୍ୟାଚ୍ ପିନ୍ଧୁଛନ୍ତି ଆଉ ସମସ୍ୟା ପର୍ଟିକୁଲାର ଆପଣମାନଙ୍କର କ'ଣ ଅଛି?
ସାର୍, ମୋ ନାଁ ବିଶ୍ୱନାଥ ଦଳେଇ, ଥାର୍ଡ଼ ବ୍ୟାଣ୍ଡ, କୋରାପୁଟ। ସାର୍, ପିଲାଦିନୁ ମୋର ସ୍ୱପ୍ନ ଥିଲା ଯେ ମୁଁ ବଡ଼ ହେଲେ ଯବାନ ହେବି, ଦେଶ ପାଇଁ ମୋ ଜୀବନ ଦେବି। ଏଟା ବହିରେ ବି ପଢ଼ିଥିଲି ସାର୍। କିନ୍ତୁ ଯବାନର ସାର୍ ମୂଲ୍ୟ ତ କେହି ଦେଇପାରିବେ ନାହିଁ। କିନ୍ତୁ ଆମେ ମାସିକ ସାଲାରୀ ମାତ୍ର 9,000 ଟଙ୍କା ପାଉଛୁ, ଯାହାକି ଦିନ ମଜୁରିଆଠୁ ବି କମ୍। 9,000 ମାନେ ପୁରା କମ୍। ଯାହା ଆମ ରୋଗ ହେଲେ କି ଯାହା ହେଲେ ଆମେ ଆଇରନ୍ କରିବା ପାଇଁ ଆମ ପାଖରେ ପଇସା ରହୁନି ମାସ ଶେଷରେ। ଆଉ ତ
ଯେତେବେଳେ ଆପଣ 9,000 ପାଉଛନ୍ତି, ଆଉ ଗୋଟେ ତ ଆମେ ଶୁଣିଛୁ ଆପଣମାନେ ଯେଉଁଠି ଖାଉଛନ୍ତି, ଯେଉଁ ଆପଣଙ୍କର ମେସ୍ ଅଛି, ସେଠି ଆପଣ 3,000 ଟଙ୍କା ଦେଉଛନ୍ତି ଆଉ 6,000 ଟଙ୍କା ଆପଣ ସାଲାରୀ ନେଉଛନ୍ତି।
ସାର୍, ସେ 3,000 ତ ମେସ୍ରେ ପଳାଉଛି, କିନ୍ତୁ 6,000 ଆମେ କିଞ୍ଚିତ ମାତ୍ର, ଯାହାକି ଆମ ପାଖରେ ଟଙ୍କାଟେ ରହୁନି। ତାପରେ ଘରେ କିଏ ରୋଗରେ ବେମାର ପଡ଼ିଲା, ଫୋନ୍ କରନ୍ତି, ନାହିଁ ମୋର ପଇସା ନାହିଁ।
ଆପଣ 24 ଘଣ୍ଟା ଡ୍ୟୁଟି କରୁଛନ୍ତି?
24 ଘଣ୍ଟା। ଏମିତି ଆମେ ଲୋକ ବସିଥିବେ, ଆମେ ତାଙ୍କୁ ଅନେଇ ବସିଥିବୁ। ଆମେ କେଉଁଠି ମେଳା ଯାତ୍ରା କ'ଣ ହେଲା, ସେ ଲୋକ ଦେଖିବାକୁ ଆସିବେ, କିନ୍ତୁ ଆମେ ସେଠି ଥିବୁ। ଆମେ ଆମ ଘରୁ ବି ଯାଇପାରୁନାହୁଁ ସାର୍।
ମାନେ ଦେଖିପାରୁଥିବେ, ଜଣେ ଇଏ ହେଉଛନ୍ତି ଜଣେ ସିପାହୀ, ଆମ ଦେଶର ଜଣେ ସିପାହୀ, ଯାହା ଏତେ ଭାବବିହ୍ୱଳ ହେଇପଡ଼ିଛନ୍ତି ଯେ ମାତ୍ର 6,000 ଟଙ୍କା, 9,000 ଟଙ୍କା ମିଳୁଛି, ଖାଇବା ବାବଦରେ ମେସ୍ 3,000 ଟଙ୍କା ପଳେଇ ଯାଉଛି ଆଉ 6,000 ଟଙ୍କାରେ ଘର ଚଳିବ। 24 ଘଣ୍ଟା ଡ୍ୟୁଟି ରହିଛି, ଯେଉଁଟାକି ରିମା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସାଧାରଣ ଯଦି ଆମେ ଦେଖିବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ମିନିମମ୍ ଦରମା ହେଉଛି 20,000 ଟଙ୍କା, ତେବେ ଏମାନଙ୍କୁ ମିଳୁଛି ମାତ୍ର 6,000 ଟଙ୍କା। ତେଣୁ ଏତେ ସ୍ୱଳ୍ପ ଦରମାରେ ଯଦି ଘରର କୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ୁଛି, ଘରକୁ ପଇସା ପଠାଇବା ପାଇଁ ବି ତାଙ୍କ ପାଖରେ ପଇସା ହେଉନି। ତେବେ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା ତ ସାର୍ ଅନେକ, କିନ୍ତୁ ଅସୁବିଧା 9,000 ଟଙ୍କାର ଯେଉଁ ମେସ୍ରେ କଟିଯାଉଛି 3,000, ଆଉ ଅନ୍ୟାନ୍ୟ କଟି କାଟି ଆସୁଛି 5,000 ଟଙ୍କା। 5,000 ଟଙ୍କାରେ ସାର୍ ଆମର ଜୋତାଠୁ ଆରମ୍ଭ କରି କ୍ୟାପ୍ ଯାଏଁ କିଛି ବି ଅଣ୍ଟୁନି। ଆଉ ଯଦି କିଛି ମେଡ଼ିକାଲ ଯିଏ ହଠାତ୍ ହେଉଛି, ଇଏ ପାଇଁ ବି କିଛି ଆମେ ସହାୟତା କରୁନି, ଘରଠୁ ପଇସା କଲେକ୍ସନ୍ କରିକି ମେଡ଼ିକାଲ ଇଏ କରୁଛୁ। ଆଉ ଇଏ 9,000 ଟଙ୍କା ବେସିକ୍ଟାକୁ ଇଏ କରି ନ କରି 21,000 ଯେଉଁଟା ଆମର ଥିଲା ଇଏଟା, ସେଇଟା ଯଦି ଇଏ କରିବେ ଇଏ ହେବ।
ନିଶ୍ଚିତ ଭାବରେ ରିମା, ଆଉ ବଡ଼ କଥା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଏମାନେ ସବୁ ଠିକାରେ ନିଯୁକ୍ତି ହେଇଛନ୍ତି। ସବୁଠୁ ଦୁଃଖର କଥା ହେଉଛି, ସରକାରଙ୍କ ଏତେ ବ୍ୟବସ୍ଥା ଥାଇ ବି ଆଜିର ସମୟରେ ଯେତେବେଳେ ରେଟ୍ ବଢ଼ୁଛି, ସାଧାରଣ ଆଳୁ ପାଖରୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ରେଟ୍ ଚଢ଼ା ଦରରେ ବିକ୍ରି ହେଉଛି, ସେତେବେଳେ ଏମାନେ 6,000 ଟଙ୍କାରେ ଘର ଚଳାଇବା ମୁସ୍କିଲ ହେଉଛି। ଆପଣ କ'ଣ କହିବେ, କ'ଣ ଅସୁବିଧା ଆପଣମାନଙ୍କର ହେଉଛି?
କଥା ହେଉଛି, ସଂଘର ନିଷ୍ପତ୍ତି ଅନୁସାରେ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ, ଯାହାକି ସଂଘର ଯେଉଁ ଦଫା ଅଛି, ଆମ ସଂଘର ତ ନୁହେଁ, ଇଏ ହେଉଛି 70,000 ପୋଲିସ ଭାଇମାନଙ୍କର। ଯାହା ହଉ, ଆଜିର ଏ ଯେଉଁ ନିଷ୍ପତ୍ତି ଗୋଟେ ମାନେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଇଏ ଗୋଟେ ଲିପିବଦ୍ଧ ବୋଧେ ଯାହା ଲାଗୁଛି, କଳା ବ୍ୟାଚ୍ ପରିଧାନ କ'ଣ ପାଇଁ ସରକାରଙ୍କୁ ଇଏ ବି ଗୋଟେ ଲଜ୍ଜିତ ଆକାରରେ ଲାଗିବା କଥା, ଯାହାକି ଆମେ 24 ଘଣ୍ଟା ଜାଗାରେ 48 ଘଣ୍ଟା ପାଇଁ ମଧ୍ୟ ମୁତୟନ ରହୁଛୁ ଡ୍ୟୁଟିରେ, କିନ୍ତୁ ତା'ର ମୂଲ୍ୟ ନାହିଁ ଏଠି ଆମର ଯାହା।
ଯଦି ଆପଣ ଆଜି କଳା ବ୍ୟାଚ୍ ପିନ୍ଧୁଛନ୍ତି, ଯଦି ସରକାର ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ନିଅନ୍ତି, ଆପଣ ଯେଉଁ 6 ଦଫା ଦାବି ଦେଇଛନ୍ତି, ତାପରେ ଆପଣ କାଲି ଯଦି ଧାରଣା ଯାଉଛନ୍ତି, ତାହେଲେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ମୁଁ କହିବାକୁ ଗଲେ କିଏ ଦାୟୀ ରହିବ?
ତାହାରି ପାଇଁ ତ ସଂଘ ଅନୁସାରେ ଆମର ସରକାର ହିଁ ଦାୟୀ ରହିବ। ଯାହା ହଉ, ସଂଘ ଯେଉଁଟା କରିଛି ନିଷ୍ପତ୍ତି, ଯଦି କାଲି ସୁଦ୍ଧା ଯଦି ନ ହୁଏ, ତେବେ ସଂଘ ଅନୁସାରେ, ମହାସଂଘ ଅନୁସାରେ ଆମେ ଯେଉଁ ଆର୍ମ ଆମୁନେସନ୍ କେଉଁଥିରେ ଡିପୋଜିଟ୍ ହେବ, ପ୍ଲସ୍ ସବୁ PSO ବି ଉଠାଯିବ, ପୁଣି ଡ୍ୟୁଟି ପୋଷ୍ଟ ବି ଛଡ଼ାଯିବ।
ତେବେ ଗୋଟେ କଥା କହିବେ ଯେ ସରକାର ଆଜି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ନିଅନ୍ତି, ଯଦି ଆପଣ ଧାରଣା ଯାଉଛନ୍ତି, ସାଧାରଣ ଲୋକ ଯେଉଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବେ, ସେଥିପାଇଁ କେଉଁଠି ନା କେଉଁଠି ଆପଣମାନେ ଦାୟିତ୍ୱ, କାରଣ ଆପଣମାନେ ପ୍ରଥମରୁ ଚାକିରି କରିବା ପୂର୍ବରୁ ଜାଣିଛନ୍ତି ପୋଲିସ ଚାକିରି କରିବେ କିନ୍ତୁ ସ୍ୱଳ୍ପ ଦରମା, ସେବା ମନୋବୃତ୍ତି ରହିଛି, କିନ୍ତୁ ଦରମାଟି ପୁଣି ଆପଣ ଆସୁଛନ୍ତି ଧାରଣାକୁ, କ'ଣ କହିବେ?
ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଯେତିକି ଦରମା ପାଉଛୁ, ଆମର ପିଲାମାନଙ୍କର ବାପା ମାଆଙ୍କର ଯଦି ହେଉଛି ମେଡ଼ିକାଲରେ କିଏ ଗୋଟେ ପଡ଼ିଲା, ଆମ ପାଖରେ ପଇସାର ବହୁତ ଅସୁବିଧା। ତେଣୁକରି ଆମକୁ ହେଲ୍ଥ ଇନ୍ସୁରାନ୍ସ ଗୋଟେ ଦିଆଯାଉ। 24 ଘଣ୍ଟା ଜାଗାରେ 48 ଘଣ୍ଟା ଡ୍ୟୁଟି କରୁଛୁ। ସବୁ ଡିପାର୍ଟମେଣ୍ଟରେ ପଇସା ଗ୍ରେଡ଼୍ ପେଡ଼୍ ସବୁ ରିଭିଜନ୍ କରାଯାଉ। ଆଉ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ସରକାର ଦାୟୀ ହେବେ। ସିଧାସଳଖ ରିମା, ଯେଉଁଭଳି ଭାବେ ଆପଣ ମତ ଶୁଣୁଥିଲେ, ଏମାନଙ୍କର ହେଲ୍ଥ ଇନ୍ସୁରାନ୍ସ ବି ନାହିଁ ଯେଉଁ ପିଲାମାନେ ଚାକିରି କରୁଛନ୍ତି। ଆଉ ଏଇ ଯେଉଁ ସିପାହୀ ସଂଘ ରହିଲା, କନେଷ୍ଟବଳ ସଂଘ ରହିଲା, ଏମାନେ ପାଖାପାଖି 70,000 ଉର୍ଦ୍ଧ୍ୱ ସଂଖ୍ୟାରେ ସାରା ଓଡ଼ିଶାରେ ମୁତୟନ ଥିଲାବେଳେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ଏମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ଏମାନେ ଅଛନ୍ତି ବୋଲି ଆମେମାନେ ସୁରକ୍ଷିତ, କିନ୍ତୁ ଏମାନଙ୍କର ଜୀବନ ବୀମା ବି ସରକାର ଏମାନଙ୍କ ପାଇଁ କରିନାହାନ୍ତି। ଯେଉଁଭଳି ଏତେ ସ୍ୱଳ୍ପ ଦରମାରେ ଏମାନେ ଚଳିବା ବି ମୁସ୍କିଲ ହେଇପଡ଼ୁଛି। ତେଣୁ ଏମିତି ବିଭିନ୍ନ ଦାବି ନେଇ ଏମାନେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି।
ନିହାତି ଭାବେ ସତ୍ୟଜିତ, ସନ୍ଧ୍ୟା 6ଟା ସୁଦ୍ଧା ଡେଡଲାଇନ୍ ଦେଇଛନ୍ତି ପୁଲିସ ମହାସଂଘ।
ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି କିଛି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ କାଲି ସେମାନେ ଧାରଣା ଦେବେ।
ତେବେ ସେହି ସମୟ ଭିତରେ।
ରିମା।